ମୁଁ ସନ୍ତୋଷ କୁମାର ବେହେରା, ଗୋକର୍ଣ୍ଣପୁର ସରପଞ୍ଚ ପ୍ରତିନିଧି। ଆମର ମ୍ୟାଡ଼ାମ ଆମକୁ ଛାଡ଼ି ଚାଲିଗଲେ, ଅକାଳ ବିୟୋଗ ହେଲେ। ତାପରେ ଯେତେବେଳେ ନୋଟିଫିକେସନ ବାହାରିଲା, ତାଙ୍କ ସ୍ୱାମୀକୁ ଆମେ ସ୍ୱାମୀ ସେବାର ଦେଇଥିଲୁ। ଆମେ ଭାବିଥିଲୁ ଯେ କିଛି ସହାନୁଭୂତି ଅପୋଜିଟ୍ ହେଲା ରହିବ, କିନ୍ତୁ ସେମାନେ ପୋଷ୍ଟ ବା ଚେୟାର ଲାଳସାରେ ସେମାନେ ପୁଣି ଆଉଥରେ ବଶବର୍ତ୍ତୀ ହେଇ ପଇସା ଖର୍ଚ୍ଚ କରି ଜିତିବା ପାଇଁ ପ୍ଲାନ୍ କଲେ। କିନ୍ତୁ ଜନତା ଜନାର୍ଦ୍ଦନ ଆମର ପରିଶ୍ରମ, ୱାନ୍ ଇୟର ପରିଶ୍ରମ, ଆପଣମାନେ ଦେଖିପାରୁଥିବେ ଆମ ଗାଁର ସବୁ ୱାନ୍ ଇୟର ପରିଶ୍ରମ ଆମେ କ'ଣ କ'ଣ କରିଛୁ, ସେଥିରେ ସହ୍ୟ ନ କରିପାରି ସେମାନେ ଖାଇଛନ୍ତି ବୋଲି କହିଛନ୍ତି। ସେମିତି କିଛି ବି ନାହିଁ। ସେମାନେ ଯୋଉ ଜାଗାରେ ପ୍ଲାଟଫର୍ମ କହିବା ସେ ପ୍ଲାଟଫର୍ମ ନ କହି ତୁଚ୍ଛାରେ ମିଡ଼ିଆରେ କିଛି ଏଡିଟିଂ କରି ଛାଡ଼ିଛନ୍ତି। ତେଣୁ କିଛି ନାହିଁ, ଜନତା ଜନାର୍ଦ୍ଦନ, ଆମ କାର୍ଯ୍ୟକର୍ତ୍ତା ମାନେ ଅକାଳ ପରିଶ୍ରମ, ସେମାନେ କାଉଣ୍ଟର ବାରମ୍ବାର କାଉଣ୍ଟର କରି ସେମାନେ ଯୋଉଠି ଯୋଉଠି ପଇସା ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ ଆମେ ସେଇଠି ପହଞ୍ଚିଛୁ। ସେମାନେ ପଇସା ଡିଷ୍ଟ୍ରିବ୍ୟୁଟ୍ ବନ୍ଦ କରିକି ପୁଲିସ ପ୍ରଶାସନ ସମସ୍ତ ସହଯୋଗ ଯୋଗୁଁ ଆମେ ଜନତାର ଆଶୀର୍ବାଦ ଯୋଗୁଁ ଜିତିଲୁ।
ମୁଁ ଗଣେଶ ରେଡ୍ଡି, ବିଜୁ ଛାତ୍ର ଜନତା ଦଳ ଉପସଭାପତି, ଗଞ୍ଜାମ ଜିଲ୍ଲା। ଆମର ଦିଗପହଣ୍ଡି ଚେୟାରମ୍ୟାନ୍ ତାଙ୍କର ଅକାଳ ବିୟୋଗ ପରେ ଉପନିର୍ବାଚନ ଗୋକର୍ଣ୍ଣପୁର ପଞ୍ଚାୟତରେ ହେଇଥିଲା। ସେ ପଞ୍ଚାୟତରେ ଆମେ 475 ଭୋଟରେ ବିଜୟ ଲାଭ କରିଛୁ। ଲୋକଙ୍କ ଆଶୀର୍ବାଦ ଆଉ ବିରୋଧୀଙ୍କର ପ୍ରଚେଷ୍ଟାରେ, କେତେ ଚେଷ୍ଟା କଲେ ବି ଲୋକଙ୍କର ଆଶୀର୍ବାଦ ଆମ ସାଙ୍ଗରେ ଥିଲା। ଲୋକଙ୍କର ଗୁଡ଼ାଏ ପରିଶ୍ରମ, ସେ ପରିଶ୍ରମର ଫଳ ଆଜି ଗୋକର୍ଣ୍ଣପୁର ଲୋକ ପାଇଛନ୍ତି।
ଭାଇ, ଲୋକ ବିରୁଦ୍ଧ ତ ବଡ ଅଭିଯୋଗ ଆଣିଥିଲେ, ଟଙ୍କା ଖାଇଛି, ଟଙ୍କା ଖାଇଛି, ଏସବୁ କଣ?
ହାତୀ ଚାଲୁଛି ବଜାରେ, କୁକୁର ଭୁଗିବ ହଜାର। ଆଜି ଲୋକ ମାନେ ପ୍ରମାଣ ଦେଇ ଦେଇଛନ୍ତି ଗୋକର୍ଣ୍ଣପୁର ପଞ୍ଚାୟତର ଯେ ଯିଏ ସଚ୍ଚୋଟ, ଯିଏ ଇମାନଦାର, ସିଏ ହିଁ ଗୋକର୍ଣ୍ଣପୁରକୁ ଶାସନ କରିବ, ଦିଗପହଣ୍ଡିର ଆଗାମୀ ଭବିଷ୍ୟତ ହବ। ଆଜି ସେଇଟା ପ୍ରୁଭ୍ ହେଇଯାଇଛି, ଗୋକର୍ଣ୍ଣପୁର ଲୋକ ପ୍ରୁଭ୍ କରିଦେଇଛନ୍ତି।